ଭାକର ସାହିଠାରୁ ଅଡ଼ଶପୁର ପର୍ଯ୍ୟନ୍ତ ଗ୍ରାମ୍ୟ ଉନ୍ନୟନ ବିଭାଗର ରାସ୍ତା ପାଲଟିଛି ମରଣଯନ୍ତା। ରାସ୍ତା ତ ନୁହେଁ, ସତେ ଯେମିତି ବଡ଼ ପୋଖରୀ, ଯାହା ପାଇଁ ଚାରି ଚାରୋଟି ଜିଲ୍ଲାର ଲୋକେ ହେଉଛନ୍ତି ହନ୍ତସନ୍ତ। ଏ ପୁଣି କେଉଁ ଉପାନ୍ତ ଅଞ୍ଚଳର ଦୃଶ୍ୟ ନୁହେଁ, ବରଂ ରାଜଧାନୀ ଉପକଣ୍ଠ ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବ୍ଲକ ଭାକର ସାହିଠାରୁ ଅଡ଼ଶପୁର ପର୍ଯ୍ୟନ୍ତ ଯାଇଥିବା ଗ୍ରାମ୍ୟ ଉନ୍ନୟନ ବିଭାଗର ଏହି ରାସ୍ତା। ରାସ୍ତା ତ ନୁହେଁ, ସତେ ଯେମିତି ପୋଖରୀର ଭ୍ରମ ସୃଷ୍ଟି କରୁଛି।
ଏ ରାସ୍ତା ପୁରା ପୋଖରୀ ପାଲଟି ଯାଇଛି। ଡେଲି ଆକ୍ସିଡେଣ୍ଟ ହେଉଛି। ଏଠି ବହୁତ ଲୋକ ହାଟ ବଜାର ଉପରେ ନିର୍ଭର କରୁଛନ୍ତି, ଦୈନିକ ମେଡ଼ିକାଲ ଉପରେ ବି ନିର୍ଭର କରୁଛନ୍ତି। ଏଠି ଆମର ବହୁତ ବଡ଼ ବଡ଼ କଲେଜ ଥାଇକିରି ବି କଲେଜ ପିଲା ବହୁତ ଆକ୍ସିଡେଣ୍ଟର ସମ୍ମୁଖୀନ ହେଉଛନ୍ତି। ଏଠି କାହାରି ନଜର ନାହିଁ। ତେଣୁକରି ସରକାର ଯଦି ଏଥିପ୍ରତି ଦୃଷ୍ଟି ଦିଅନ୍ତେ, ଆମେମାନେ ବହୁତ ଉପକୃତ ହେବା ସହିତ ଇଏ।
ବିକାଶ ଦେଖିବାର ଅଛି ତ କେଉଁ ଉପାନ୍ତ ଅଞ୍ଚଳକୁ ଯିବାର ଆବଶ୍ୟକତା ନାହିଁ। ଦର୍ଶକ ବନ୍ଧୁ, ଥରେ ଦେଖି ନିଅନ୍ତୁ ଏହି ରାସ୍ତାକୁ। 2 କିଲୋମିଟର ରାସ୍ତାରେ 100ରୁ ଉର୍ଦ୍ଧ୍ୱ ଛୋଟ ଛୋଟ ପୋଖରୀ ସୃଷ୍ଟି ହୋଇଛି। ଏହି ରାସ୍ତା ରାଜଧାନୀ ନାକ ତଳର ଦୃଶ୍ୟ। କଟକ ଓ ଖୋର୍ଦ୍ଧା ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀନରେ ରହିଛି ଭାକର ସାହି ଅଡ଼ଶପୁର ପର୍ଯ୍ୟନ୍ତ ଯାଇଥିବା ଏହି ରାସ୍ତା। ଆଉ ଏହି 2 କିଲୋମିଟର ରାସ୍ତା ଏବେ ପାଲଟିଛି ମରଣ ଯନ୍ତା। ତେବେ ଦର୍ଶକ ବନ୍ଧୁ, ସୂଚନା ଅନୁସାରେ ଏହି ରାସ୍ତା ଦେଇ ଚାରୋଟି ଜିଲ୍ଲାର ଲୋକେ ଯାତାୟାତ କରୁଛନ୍ତି। ବିଶେଷ କରି ଖୋର୍ଦ୍ଧା, କଟକ, ପୁରୀ ଓ ଜଗତସିଂହପୁର ଜିଲ୍ଲାର ଲୋକେ ବିଭିନ୍ନ ସ୍ଥାନକୁ ଏହି ରାସ୍ତା ଦେଇ ଯାତାୟାତ କରିଥାନ୍ତି। ତେବେ ରାସ୍ତାରେ ଖାଲ ଖୋମା ଯୋଗୁଁ ବହୁ ସମୟରେ ଦୁର୍ଘଟଣା ଘଟିବା ସହ ଧନ ଜୀବନ କ୍ଷତି ହେଉଥିବା ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି।
ଦେଖୁଛନ୍ତି, ବହୁତ ଖରାପ ଅଛି। ଏଇ ମୁଁ ପ୍ରାୟ ଯେତେବେଳେ ଆସେ, ଏପଟେ ନ ଆସେ, ମୁଁ ଏପଟେ ବୁଲିକି ଆସେ, କାହିଁକିନା ଏପଟ ରାସ୍ତା ବହୁତ ସର୍ଟେଷ୍ଟ ରୁଟ୍ ଯେଉଁ କହନ୍ତି, ମାନେ ବନମାଳୀପୁର ଟୁ ମାନେ ଅଡ଼ଶପୁରକୁ। ତ ଏ ରାସ୍ତା ଯଦି ଏମିତି ହେବ, ତାହେଲେ ସେପଟେ ଯେତେ ବି ଗାଁ ଲୋକ ଯେଉଁଭଳି ଆମ ଅଡ଼ଶପୁର ମାର୍କେଟକୁ ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଛି। ଆଉ ମୁଁ ବି ସ୍ପେଶିଆଲି ମୁଁ ନିଜେ ଅନୁଭବ କରିଛି କି ଏ ରାସ୍ତାରେ ଗାଡ଼ି ଆଣି ଆସିହେବନି।
ଏହି ରାସ୍ତା ପ୍ରତି ଗ୍ରାମ୍ୟ ଉନ୍ନୟନ ବିଭାଗର ନିଘା ନଥିବା କାରଣରୁ ରାସ୍ତା ବଦଳରେ କୃତ୍ରିମ ପୋଖରୀ ସୃଷ୍ଟି ହୋଇଛି। ତେବେ ଏନେଇ ଆମ ପ୍ରତିନିଧି ଖୋର୍ଦ୍ଧା ଓ କଟକ ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧିକାରୀଙ୍କ ସହିତ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିଥିଲେ, କିନ୍ତୁ ଦୁଇ ବିଭାଗର ଅଧିକାରୀ ରାସ୍ତାକୁ ଅନୁଧ୍ୟାନ କରାଯିବା ପରେ ଯାଇ ରାସ୍ତାର ପୁନଃ ଉଦ୍ଧାର କରାଯିବ ବୋଲି କହିଛନ୍ତି। ତେବେ କେବେ ଏହାର ସମାଧାନ କରାଯାଉଛି, ତାହା ଉପରେ ଜନସାଧାରଣଙ୍କ ନଜର ରହିଛି। ବାଲିପାଟଣାରୁ କୈଳାସ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।